ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଏସବୁ ମାଇନ୍ସରେ କୋଉ ପ୍ରକାରର ଭ୍ରଷ୍ଟାଚାର ହଉଛି, କୋଉ ପ୍ରକାରର ଦୁର୍ନୀତି ହଉଛି, କୋଉ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ଆଗରୁ ନେବା କଥା, ଏସବୁ ବିଷୟରେ ଏହି ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆପଣମାନେ କେତେ ଜଣ ଏ ବିଷୟରେ ଅବଗତ ନଥିବେ। ସିଲିଜୋରା କାଲିମାଟି ମାଇନ୍ ମ୍ୟାଙ୍ଗନିଜ ମାଇନ୍ ଅଛି। କାନ୍ଥେର କୋଇରା ସୁନ୍ଦରଗଡ଼ରେ ଅଛି ମ୍ୟାଙ୍ଗନିଜ ମାଇନ୍। କଟାସାହି କେଉଁଝରରେ ମ୍ୟାଙ୍ଗନିଜ ମାଇନ୍। କୋଲମୁଙ୍ଗ ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ମହୁଲସୁଖା ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ଏମିତି ହେଇକି ପ୍ରତିଦିନ ଖଣିଜ କ୍ଷେତ୍ରରେ ଯୋଉ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କର ମତ କଣ? ଆଉ ଇଏ ୱିଦିନ୍ କୋଟ୍ସ ଏଇ ସ୍ୱଚ୍ଛ ସରକାର ସେ ଦିଗରେ କୋଉ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି?